ଅଭିଯୋଗରେ ଜଳେଶ୍ୱର ତହସିଲ ଏବେ ଚର୍ଚ୍ଚାରେ। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ତଦନ୍ତ ରିପୋର୍ଟ। ବାଲେଶ୍ୱର ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ କହିବ ବାବୁମାନଙ୍କ ଅସଲ କଥା। ତଦନ୍ତ ଜାଲରେ କିଏ ପଡ଼ିଛି ଆଉ କିଏ ଖସିଲା, ଯାହାର ସବୁ ସତ ଖୋଲିବ ସପ୍ତାହ ଭିତରେ। ହଁ ଆଜ୍ଞା, ନୂଆ ଷ୍ଟାଇଲରେ ହାତଗୁଞ୍ଜା ନେଉଥିଲେ ତହସିଲଦାରର କର୍ମଚାରୀ। ସରକାରୀ ତହସିଲଦାର ଦରମା ନେଉଛନ୍ତି ସତ, କିନ୍ତୁ ବାବୁଙ୍କ ଭୋଗ ଅନେକ। ଘଟଣା ତଦନ୍ତ ଆଳରେ ଫୋନ ପେ ନମ୍ବର ଦେଇ ମାଗୁଥିଲେ ଲାଞ୍ଚ। ଏବେ ସତ ଧରାପଡ଼ିବା ପରେ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ଏହି ଘଟଣାର ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ ବୋଲି ସୂଚନା ମିଳୁଛି। ଅଭିଯୋଗ ଅନୁଯାୟୀ ତହସିଲ କାର୍ଯ୍ୟାଳୟର କିଛି କର୍ମଚାରୀ ସରକାରୀ କାମ କରିବା ପାଇଁ ସାଧାରଣ ଲୋକଙ୍କୁ ଟଙ୍କା ମାଗୁଥିଲେ। ଏହି ଅଭିଯୋଗ ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରିଥିଲା। ବର୍ତ୍ତମାନ ସେହି ତଦନ୍ତର ରିପୋର୍ଟକୁ ସମସ୍ତଙ୍କ ନଜର ରହିଛି। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ ସରକାରୀ ଦରମା ପାଇବା ସତ୍ତ୍ୱେ ମଧ୍ୟ କିଛି କର୍ମଚାରୀ ଲାଞ୍ଚ ନେବାରେ ଲିପ୍ତ ଥିବା ଅଭିଯୋଗ ରହିଛି। ଏହା ସହ କିଛି ଅଡିଓ କିମ୍ବା ଅନ୍ୟାନ୍ୟ ପ୍ରମାଣକୁ ଆଧାର କରି ତଦନ୍ତ ହୋଇଥିବା ଚର୍ଚ୍ଚା ହେଉଛି। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ତଦନ୍ତ ରିପୋର୍ଟ ଆଧାରରେ ପୋଲିସ ମାମଲା ରୁଜୁ କରିବ କି ନା ଘଟଣାକୁ ଆଉ ଦୀର୍ଘ ସମୟ ପର୍ଯ୍ୟନ୍ତ ଟଳାଇବ, ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ତଦନ୍ତରେ କେଉଁ ଅଧିକାରୀ ବା କର୍ମଚାରୀଙ୍କ ଭୂମିକା ରହିଛି ଏବଂ କାହା ବିରୁଦ୍ଧରେ କେଉଁ ପଦକ୍ଷେପ ନିଆଯିବ, ସେଥିପାଇଁ ସମସ୍ତଙ୍କ ଅପେକ୍ଷା। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।